ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ନୂତନ ସୁଯୋଗ ଆଣିବି ଦେଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚାପ ମଧ୍ୟ ରହିବ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଆଜି ବ୍ୟବସାୟରେ ଲାଭ ହେବାର ସମ୍ଭାବନା ବଢ଼ିଯିବ। ସହକର୍ମୀଙ୍କ ସହିତ ଯଦି ମିଶିକି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ପରିବାରର ସମ୍ମତି ଆଉ ଶାନ୍ତି ରହିବାର ଯୋଗ ରହିଛି। ଅର୍ଥ ଲେନଦେନରେ ଟିକେ ସତର୍କ ରହିବା ଆବଶ୍ୟକ ଆଜି ଆପଣଙ୍କୁ। ପ୍ରେମ ସମ୍ପର୍କରେ କିଛି ଭୁଲ ଆଉ ବଡ଼ ସମସ୍ୟା ହେବାର ଆଶଙ୍କା ଦେଖାଯାଉଛି। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଥକା ଲାଗିପାରେ। ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଦିନଟି ଆପଣଙ୍କର ମଧ୍ୟମ ରହିଛି। ଆଜି କାହା ସହ ତର୍କ କଲେ ଆପଣଙ୍କର ପାଇଁ ଅସୁବିଧା ହେଇପାରେ, ତେଣୁ ଆପଣ ଟିକେ ଆଜି ଶାନ୍ତ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ପାଇପାରନ୍ତି। ଆପଣଙ୍କର ଅଚାନକ ଆଜି ଧନ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଯାତ୍ରା କରିବାରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ପାଇଁ ଟିକେ ଡେରି ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମନୋବଳ ଆପଣଙ୍କର ଶକ୍ତିଶାଳୀ ରହିବାରୁ ସମସ୍ୟାକୁ ସମାଧାନ କରିବେ। ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେବାର ସୁଯୋଗ ଅଛି। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢ଼ିପାରେ, ଟିକେ ନିଜକୁ ଶାନ୍ତ ରଖନ୍ତୁ। କାର୍ଯ୍ୟରେ ସଫଳତା ପାଇଁ ଧୈର୍ଯ୍ୟ ରଖିବା ଆଜି ଆବଶ୍ୟକ। ଆଜି ଶୁଭ ସମୟ ସକାଳ 9:30ରୁ ଦିନ 12:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଆଉ କେଶରୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ବୃଷ ରାଶି, 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଶାନ୍ତିମୟ ଆଉ ସ୍ଥିରତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ଦେଖିବାକୁ ମିଳିବ। ବ୍ୟବସାୟରେ ଆପଣଙ୍କର ନୂଆ ଚିନ୍ତାଧାରା ଆପଣଙ୍କୁ ଲାଭ ଦବ। ଆର୍ଥିକ ଦିଗରେ ଆଜି ସ୍ଥିତି ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ଆଜି ସଞ୍ଚୟ କରିବା ଦରକାର। ପରିବାରରେ ଖୁସି ପରିବେଶ ରହିବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ସମ୍ପର୍କ ଆହୁରି ମଜବୁତ ହେବାର ଯୋଗ ଅଛି। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଅଳ୍ପ ଅସୁବିଧା ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ସହକର୍ମୀଙ୍କ ସହିତ ଭଲ ବ୍ୟବହାର ରଖିବା ଆବଶ୍ୟକ। ଆଜି ନୂଆ ଯୋଜନା କାର୍ଯ୍ୟ କରିପାରେ ଯଦି ଧୈର୍ଯ୍ୟ ରଖିବେ। ଆଜି ଆପଣଙ୍କ ପାଇଁ ଅଚାନକ ଖର୍ଚ୍ଚ ବଢ଼ିପାରେ, ତେଣୁ ଯୋଜନା କରି ଖର୍ଚ୍ଚ କରନ୍ତୁ। ଶିକ୍ଷାର୍ଥୀମାନେ ଆଜି ଅଧିକ ପରିଶ୍ରମ କଲେ ହିଁ ଫଳ ପାଇବେ। ଆଜି ବନ୍ଧୁମାନଙ୍କ ସହ ମିଳନ ଆପଣଙ୍କୁ ଖୁସି ଆଉ ଆନନ୍ଦ ଦବ। ଯାତ୍ରା କରିବା ଆପଣଙ୍କ ପାଇଁ ଲାଭ ମିଳିପାରେ, ତଥାପି ଟିକେ ସାବଧାନ ରୁହନ୍ତୁ। ମନୋବଳ ଭଲ ରହିବାରୁ ଆଜି ଆପଣ ଚ୍ୟାଲେଞ୍ଜ ଜିତିବା ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବଡ଼ ନିଷ୍ପତ୍ତି ପାଇଁ ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ନେବା ଭଲ। ପୁରୁଣା ଦେୟ ମାନେ ପୁରୁଣା ଦେଇଥିବା ଟଙ୍କା ଆଜି ଫେରିବାର ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟରେ ସମୟ ଆଜି ଅଧିକ ଖର୍ଚ୍ଚ ହେବ, ଟିକେ ଶାନ୍ତ ରୁହନ୍ତୁ। କିଛି ଲୋକଙ୍କ କଥାରେ ଆଜି ଆପଣଙ୍କ ମନ ମଧ୍ୟ ଦୁଃଖ ହେଇପାରେ। ଆଜି ଶୁଭ ସମୟ ଦିନ 12:15ରୁ ଦିନ 3:30। ଶୁଭ ରଙ୍ଗ ହାଲକା ସବୁଜ ଆଉ କ୍ରିମ୍। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଚଞ୍ଚଳ ଆଉ ଉତ୍ସାହମୟ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଆପଣଙ୍କୁ ବିଚାର କରି କାର୍ଯ୍ୟ କରିବାକୁ ପଡ଼ିବ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିତି ଆଜି ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଆଜି ପରିବାରରେ ଛୋଟ ମତଭେଦ ହୋଇପାରେ, ନିଜକୁ ଶାନ୍ତ ରଖନ୍ତୁ। ପ୍ରେମ ସମ୍ପର୍କରେ ଆଜି ମିଠା କଥା ଭାବନା ବଢ଼େଇବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଅଧିକ ଚିନ୍ତା ଏଡ଼େଇବା ଆପଣଙ୍କୁ ଟିକେ ଭଲ। ସହକର୍ମୀଙ୍କ ସହିତ ଯଦି ସମନ୍ୱୟ ରଖିବେ, ତାହେଲେ ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ନୂଆ ଯୋଜନା ଆଜି ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ଭଲ ଉତ୍ତମ ସମୟ ରହିଛି। ଆଜି ଅଚାନକ ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଭଲ ଫଳ ପାଇପାରନ୍ତି।
ବନ୍ଧୁମାନଙ୍କ ସହ ସମୟ କାଟିଲେ ଆପଣଙ୍କର ଆଜି ମନ ଖୁସି ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ପୁରୁଣା ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କୁ ମାନେ ଯୋଗ ରହିଛି। ମନୋବଳ ଭଲ ରହିବାରୁ ଆଜି ଆତ୍ମବିଶ୍ୱାସ ବଢ଼ିବ। ବଡ଼ ନିଷ୍ପତ୍ତି ନେବାରେ ଟିକେ ଆତୁର ହୁଅନ୍ତୁ ନାହିଁ। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢ଼ିପାରେ ଆପଣଙ୍କର। ଆଜି କାର୍ଯ୍ୟରେ ସଫଳତା ପାଇଁ ଆପଣଙ୍କୁ ନୂଆ ଚିନ୍ତାଧାରା, ନୂଆ ଧାରଣା କରନ୍ତୁ। ଆଜି କାହା ସହିତ ବିବାଦ ହେବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିଛି। ଆଜି ଶୁଭ ସମୟ ହେଉଛି ସକାଳ 8ଟା 45ରୁ 11ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଆଉ ହାଲକା ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, 23 ମାର୍ଚ୍ଚ 2026 ସୋମବାର, କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଭାବନାପୂର୍ଣ୍ଣ ଏବଂ ସେନ୍ସିଟିଭ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଧୀର ଚାଲିବ ଭଲ, କିନ୍ତୁ ଆପଣ ଯଦି ମାନେ ଅତି ଆତୁର ହେବେ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ବ୍ୟବସାୟରେ ସାଧାରଣତଃ ଲାଭ ମିଳିପାରେ, ଯୋଜନା ରଖନ୍ତୁ। ଆର୍ଥିକ ଦିଗ ଆପଣଙ୍କ ପାଇଁ ସ୍ଥିରତା ରହିବ, କିନ୍ତୁ ଏହା ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାର ସହ ଆଜି ଆପଣ ଆନନ୍ଦମୟ ସମୟ କାଟିବାର ସୁଯୋଗ ପାଇବେ। ପ୍ରେମ ଜୀବନରେ ଭାବନା ବଢ଼ିବ, କିନ୍ତୁ ଭୁଲ ବୁଝାମଣା ଆପଣଙ୍କର ଟିକେ ହେଇପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଟିକେ ଆଜି ପେଟ ସମସ୍ୟା ଦେଖା ଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ସହକର୍ମୀଙ୍କ ସହିତ ମିଳି ମାନେ ମିଶିକି କାର୍ଯ୍ୟ କଲେ ଆପଣଙ୍କ ପାଇଁ ଭଲ। ନୂଆ ଯୋଜନା ପାଇଁ ଆଜି ଆପଣଙ୍କର ଅନୁକୂଳ ସମୟ ନୁହଁ, ଟିକେ ରହିଯାଆନ୍ତୁ। ଅଚାନକ ଯାତ୍ରା କରିବାରେ ଟିକେ କ୍ଳାନ୍ତି ଆଉ ବିଳମ୍ବ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପାଇବେ। ବନ୍ଧୁମାନଙ୍କ ସହ ଭେଟ ଆଜି ମନକୁ ହାଲକା କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ଆଜି ସଫଳତା ପାଇବେ। ମନୋବଳ ଅଳ୍ପ କମିପାରେ, କିନ୍ତୁ ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ଆଜି ବଡ଼ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ, ଟିକେ ଅପେକ୍ଷା କରିଯାଆନ୍ତୁ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ, ଟିକେ ଆପଣ ମାନେ ସମୟ ବ୍ୟବସ୍ଥା କରନ୍ତୁ। ଆଜି କାହା କଥାରେ ଆପଣଙ୍କ ମନ ମଧ୍ୟ ଟିକେ ଦୁଃଖ ହେଇପାରେ। କାର୍ଯ୍ୟରେ ଆଜି ଆପଣଙ୍କର ସଫଳତା ମିଳିବ, ଆପଣଙ୍କୁ ଟିକେ ଧୈର୍ଯ୍ୟ ଆଉ ଧ୍ୟାନ ଦରକାର। ଶୁଭ ସମୟ ସକାଳ 7ଟା 15ରୁ 9ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ଶ୍ୱେତ ଆଉ ଆକାଶୀ ନୀଳ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ସିଂହ ରାଶି, 23 ମାର୍ଚ୍ଚ 2026 ସୋମବାର, କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଆଉ ଆତ୍ମବିଶ୍ୱାସରେ ଭରିଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରୟାସ ଆପଣଙ୍କୁ ସଫଳତା ଦବ। ଆଜି ବ୍ୟବସାୟରେ କିଛି ଯଦି ନୂଆ ଯୋଜନା କରିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ଦିଗରେ ଆଜି ଭଲ ଅବସ୍ଥା ରହିବ ଆପଣଙ୍କର। ଆୟ ଆପଣଙ୍କର ଆଜି ବଢିବ। ପରିବାରରେ ସମ୍ମାନ ଆଉ ସମର୍ଥନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଆଜି ଖୁସି ଆଉ ଆନନ୍ଦ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ ହେତୁ ଆପଣଙ୍କୁ ଟିକେ ଥକା ହେଇପାରେ। ଆଜି ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କର କାର୍ଯ୍ୟ ମଧ୍ୟ ସହଜ ହେଇଯିବ। ଯଦି ନୂଆ ପ୍ରକଳ୍ପ କିଛି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଜି ଭଲ ସୁଯୋଗ ରହିଛି। ଅଚାନକ ଧନ ଲାଭ ହେବାର ମଧ୍ୟ ଆଜି ସମ୍ଭାବନା ଅଛି। ଆଜି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ସଫଳତା ଲାଭ କରିବେ। ବନ୍ଧୁମାନଙ୍କ ସହ ମିଳିବାରେ ଆନନ୍ଦ ଆଉ ଖୁସି ବଢ଼ିବ। ଆଜି ଯେକୌଣସି ପୁରୁଣା ଅସୁବିଧା ମଧ୍ୟ ଆପଣଙ୍କୁ ସମାଧାନ କରିବାର ସୁଯୋଗ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମନୋବଳ ଉଚ୍ଚ ରହିବାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସହଜ ହେଇଯିବ। ବଡ଼ ନିଷ୍ପତ୍ତି ନେବା ପାଇଁ ଆଜି ଦିନଟି ଭଲ ଉତ୍ତମ ରହିଛି। ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ଆଜି ଅଳ୍ପ ବ୍ୟସ୍ତତା ମଧ୍ୟ ରହିପାରେ। କିଛି ଲୋକଙ୍କ ଈର୍ଷା ଆପଣଙ୍କୁ ଆଜି ପ୍ରଭାବିତ କରିବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟରେ ଆପଣଙ୍କର ନିରନ୍ତର ପ୍ରୟାସ ଆପଣଙ୍କୁ ସଫଳତା ଦେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 15ରୁ ଦିନ 1:45। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସୁନେଲି ଆଉ ଗାଢ଼ ଲାଲ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି। କନ୍ୟା ରାଶିଙ୍କର 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ବ୍ୟସ୍ତ ଆଉ ଟିକେ ଚିନ୍ତାମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଛୋଟ ଭୁଲ ଆପଣଙ୍କର ବଡ଼ ସମସ୍ୟା କରିଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ବ୍ୟବସାୟରେ ଆପଣଙ୍କ ପାଇଁ ଧୀର ଗତି ରହିବ, ଯୋଜନା ରଖିବା ଆବଶ୍ୟକ। ଆଉ ଆର୍ଥିକ ଦିଗରେ ଆଜି ଆପଣଙ୍କ ପାଇଁ ଟିକେ ଖର୍ଚ୍ଚ ମଧ୍ୟ ବଢିବ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପରିବାରରେ କିଛି ଆପଣଙ୍କର ମତଭେଦ ଦେଖା ଦେଇପାରେ, ନିଜକୁ ଶାନ୍ତ ରଖିବାଟା ଭଲ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ, ଆପଣଙ୍କୁ ଟିକେ କଥା ହେଇ ତାକୁ ମାନେ ସୁଧାରିବା ଦରକାର। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କ ପାଇଁ ଚିନ୍ତା ରହିବ, ଖାଦ୍ୟରେ ଟିକେ ସତର୍କ ରୁହନ୍ତୁ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖିଲେ ଆଜି ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ଟିକେ ଭଲ ଭାବରେ ଆଜି ଚିନ୍ତା କରିକି କରନ୍ତୁ। ଅଚାନକ ଯାତ୍ରା କରିବାରେ କିଛି ଆପଣଙ୍କ ପାଇଁ ଅସୁବିଧା ଦେଖା ଦେଇପାରେ। ଆଜି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କଲେ ହିଁ ଫଳ ପାଇବେ। ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ଆପଣ ମନକୁ ହାଲକା କରିଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ସମସ୍ୟା ସମାଧାନ ହେବାର ସମ୍ଭାବନା ଦେଖାଦେଉଛି। ଆଜି ଆପଣଙ୍କର ଟିକେ ମନୋବଳ ଅଳ୍ପ ହୋଇପାରେ, କିନ୍ତୁ ତଥାପି ଧୈର୍ଯ୍ୟ ରଖନ୍ତୁ। ବଡ଼ ନିଷ୍ପତ୍ତି ନେବାରେ ଟିକେ ଆତୁର ହୁଅନ୍ତୁ ନାହିଁ। ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ବ୍ୟସ୍ତତା ବଢ଼ିବ, ସମୟ ବ୍ୟବସ୍ଥା ମାନେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। କିଛି ଲୋକଙ୍କ କଥା ଆଜି ଆପଣଙ୍କ ପାଇଁ ଦୁଃଖିତ ଆପଣଙ୍କୁ କରିଦବ। କାର୍ଯ୍ୟରେ ସଫଳତା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଆଉ ଧ୍ୟାନ ଆବଶ୍ୟକ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ସକାଳ 8:30ରୁ 11ଟା। ଶୁଭ ରଙ୍ଗ ସବୁଜ ଆଉ ଧଳା। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଆମ ଭିଡ଼ିଓ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସମତୁଳନ, ବାଲାନ୍ସ ଆଉ ଶାନ୍ତି ରଖିବା ପାଇଁ ଉପଯୁକ୍ତ ଅଛି। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆସିବ, ଆପଣ ଆରାମସେ କାର୍ଯ୍ୟ ମାନେ କରନ୍ତୁ। ବ୍ୟବସାୟରେ ଲାଭ ମିଳିପାରେ, କିନ୍ତୁ ଟିକେ ସତର୍କ ହେଇ ନିଷ୍ପତ୍ତି ନେବା ଆବଶ୍ୟକ। ଆଜି ଆର୍ଥିକ ଦିଗରେ ଆପଣଙ୍କ ପାଇଁ ସ୍ଥିରତା ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ରହିବ। ଆଜି ପରିବାରରେ ମିଳନସାର ପରିବେଶ ଦେଖିବାକୁ ପାଇବେ। ପ୍ରେମ ଜୀବନରେ ମଧୁରତା ବଢିବ, କିନ୍ତୁ ଟିକେ ନିଜର ଅହଙ୍କାରକୁ ଟିକେ ଏଡ଼ାନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚିନ୍ତା ଆପଣଙ୍କର ଟିକେ ବଢିବ। ଆଜି ସହକର୍ମୀଙ୍କ ସହିତ ସମନ୍ୱୟ ରଖିଲେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ମଧ୍ୟମ ରହିଛି। ଅଚାନକ ଯାତ୍ରା ଯୋଗ ଅଛି, କିନ୍ତୁ ଆପଣଙ୍କ ପାଇଁ ଟିକେ ବିଳମ୍ବ ହେଇପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ପାଇପାରନ୍ତି। ବନ୍ଧୁମାନଙ୍କ ସହିତ ମିଳନ ଆପଣଙ୍କୁ ଆନନ୍ଦ ଆଉ ଖୁସି ଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଚାଲିଥିବା ଆପଣଙ୍କର କିଛି ପୁରୁଣା ସମସ୍ୟା ସମାଧାନ ହେଇପାରେ। ମନୋବଳ ଭଲ ରଖିଲେ ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସହଜ ହେବ। ବଡ଼ ନିଷ୍ପତ୍ତି ନେବାରେ ଆଜି ସମୟ ନିଶ୍ଚିତ ଭଲ ରହିଛି ଆପଣଙ୍କ ପାଇଁ। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢ଼ିବ, ସମୟ ମ୍ୟାନେଜମେଣ୍ଟ କରନ୍ତୁ। କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ଟିକେ ଆଜି ଦୁଃଖିତ କରିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଧୈର୍ଯ୍ୟ ରଖିଲେ ସଫଳତା ପାଇବେ। ଶୁଭ ସମୟ ସକାଳ ମାନେ ଦିନ 11ଟାରୁ ଦିନ 2ଟା 15 ମିନିଟ୍। ଶୁଭ ରଙ୍ଗ ଗୋଲାପୀ ଆଉ ଆକାଶୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଗଭୀର ଚିନ୍ତା ଆଉ ନିଷ୍ଠା ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୋପନୀୟତା ରଖିଲେ ନିଶ୍ଚିତ ସଫଳତା ପାଇବେ। ବ୍ୟବସାୟୀରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଟିକେ ସାବଧାନ ରହିବା ଆପଣଙ୍କୁ ଆବଶ୍ୟକ ହେବ। ଆପଣଙ୍କର ଟିକେ ଅନାବଶ୍ୟକ ଖର୍ଚ୍ଚ ହେଇପାରେ, ଟିକେ ତାକୁ ଏଡ଼ାନ୍ତୁ। ଆଜି ଆପଣଙ୍କର ପରିବାରରେ ଟିକେ ଛୋଟ ଅସନ୍ତୋଷ ଦେଖା ଦେଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ପ୍ରେମ ସମ୍ପର୍କରେ ଭାବନା ଗଭୀର ହେବ, ଆପଣଙ୍କ ନିଜର ଈର୍ଷା ଟିକେ ଛାଡ଼ନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଅସୁବିଧା ହେଇପାରେ, ଆପଣଙ୍କୁ ବିଶ୍ରାମ ଆବଶ୍ୟକ। ସହକର୍ମୀଙ୍କ ସହ ଦୂରତା ରଖିଲେ ବିବାଦ ଦୂର ହେବ। ଆଜି ନୂଆ ଯୋଜନା ଗୁପ୍ତ ରଖିଲେ ଆପଣଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଲାଭ ମିଳିବ। ଅଚାନକ ଯାତ୍ରା କରିବାରେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ଘଟିପାରେ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଫଳ ପାଇବେ। ବନ୍ଧୁମାନଙ୍କ ସହ ଆଜି କମ୍ କଥା କହିଲେ ଆପଣଙ୍କର ମନ ଶାନ୍ତ ରହିବ। ଯେକୌଣସି ପୁରୁଣା କାର୍ଯ୍ୟ ଆଜି ସମାପ୍ତ କରିବା ପାଇଁ ଆପଣ ସଫଳତା ପାଇବେ। ମନୋବଳ ଶକ୍ତିଶାଳୀ ରହିଲେ ସମସ୍ୟା ମଧ୍ୟ ଆଜି ସମାଧାନ ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ଗୋଟେ ବଡ଼ ନିଷ୍ପତ୍ତି ଆପଣ ଗୁପ୍ତ ରଖିଲେ ଆପଣଙ୍କ ପାଇଁ ଭଲ। ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ବ୍ୟସ୍ତତା ବଢ଼ିବ। କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ଆଜି ଚିନ୍ତିତ କରିପାରେ। କାର୍ଯ୍ୟରେ ଧୈର୍ଯ୍ୟ ଏବଂ ନିଷ୍ଠା ରଖନ୍ତୁ, ସଫଳତା ପାଇବେ। ଶୁଭ ସମୟ ଦିନ 2ଟା 30 ମିନିଟରୁ ସନ୍ଧ୍ୟା 5ଟା। ଶୁଭ ରଙ୍ଗ ଗାଢ଼ ଲାଲ ଆଉ କଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଆଉ ସକାରାତ୍ମକତାରେ ଭରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ଆସିପାରେ, ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବ୍ୟବସାୟରେ ଭଲ ଲାଭ ମିଳିପାରେ, ଆପଣ ଯୋଜନା ସଠିକ ରଖନ୍ତୁ। ଆର୍ଥିକ ଦିଗରେ ଆପଣଙ୍କର ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରିବା ଜରୁରୀ। ପରିବାରରେ ଖୁସି ଆଉ ଆନନ୍ଦ ଭରିଯିବ। ପରିବେଶ ଆଜି ଆପଣଙ୍କ ପାଇଁ ବହୁତ ଶାନ୍ତ ରହିବ। ଆଜି ପ୍ରେମ ସମ୍ପର୍କରେ ଆହୁରି ମଜବୁତ ଆଉ ଦୃଢ଼ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କ ପାଇଁ ମାନେ କାର୍ଯ୍ୟଚାପ ଯୋଗୁଁ ଆପଣ ଟିକେ ଥକା ହେଇପାରନ୍ତି। ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରହିବ, ସଫଳତା ମଧ୍ୟ ମିଳିବ। ଯଦି କିଛି ନୂଆ ପ୍ରକଳ୍ପ ଆରମ୍ଭ ପାଇଁ କରିବାକୁ ଚାହୁଁଛନ୍ତି, ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। ଅଚାନକ ଯାତ୍ରା ଯଦି କରିବେ, ତାହେଲେ ଆପଣଙ୍କୁ ଆଜି ଲାଭ ଏବଂ ଭଲ ଅନୁଭବ ମଧ୍ୟ ପାଇବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆଜି ଭଲ ସଫଳତା ପାଇପାରନ୍ତି। ଆଜି ବନ୍ଧୁମାନଙ୍କ ସହ ସମୟ କାଟିବାରେ ଆପଣଙ୍କର ମନ ଖୁସି ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଚାଲିଥିବା କିଛି ପୁରୁଣା ସମସ୍ୟା ମଧ୍ୟ ସମାଧାନ ସହଜରେ ହେଇଯିବ। ମନୋବଳ ଉଚ୍ଚ ରହିବାରୁ ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ସବୁ ସଫଳ ହେଇପାରେ। ବଡ଼ ନିଷ୍ପତ୍ତି ନେବା ପାଇଁ ଆଜି ସମୟ ଉତ୍ତମ ରହିଛି। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆନନ୍ଦ ରହିବ। କିଛି ଲୋକଙ୍କର ଈର୍ଷା ଆପଣଙ୍କୁ ଟିକେ ବିଚଳିତ କରିପାରେ। ଆଜି କାର୍ଯ୍ୟରେ ଧୈର୍ଯ୍ୟ ଆଉ ଆପଣଙ୍କର ପ୍ରୟାସ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଶୁଭ ସମୟ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗିଣୀ ଆଉ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର? ଆଜି ଦିନଟି ଆପଣଙ୍କ ପାଇଁ ପରିଶ୍ରମ ଆଉ ଧୈର୍ଯ୍ୟ ପରୀକ୍ଷା ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଅଧିକ କାର୍ଯ୍ୟଚାପ ରହିପାରେ, ଟିକେ ନିଜର ସଂଯମ ରଖନ୍ତୁ। ବ୍ୟବସାୟରେ ଧୀରଗତି ରହିବ, କିନ୍ତୁ ଲାଭ ଆସିବ। ଧୀରେ ଧୀରେ ଆପଣଙ୍କର ଲାଭ ବଢ଼ିବ। ଆର୍ଥିକ ଦିଗରେ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ ବଢ଼ିପାରେ, ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପରିବାର ପାଇଁ କିଛି ମତଭେଦ ଆଜି ଘଟିପାରେ, ଆଜି ଶାନ୍ତ ରହିବା ନିଜକୁ ଆବଶ୍ୟକ। ଆଜି ପ୍ରେମ ସମ୍ପର୍କରେ ଟିକେ ଦୂରତା ରହିବ, କଥାବାର୍ତ୍ତା କରନ୍ତୁ, ଆପଣଙ୍କ ପାଇଁ କଥାବାର୍ତ୍ତା ଜରୁରୀ। ସ୍ୱାସ୍ଥ୍ୟ ଦିଗରେ ଟିକେ ଥକା ଆଉ ଦୁର୍ବଳ ଲାଗିପାରନ୍ତି। ସହକର୍ମୀଙ୍କ ସହିତ ଧୈର୍ଯ୍ୟ ରଖିଲେ ବିବାଦ ଦୂର ହେବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଏତେ ସମୟଟା ଅନୁକୂଳ ନୁହଁ। ଅଚାନକ ଯାତ୍ରା ଆପଣଙ୍କ ପାଇଁ ବିଳମ୍ବ ଆଉ କଷ୍ଟ ହେଇପାରେ, ଟିକେ ସତର୍କ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କଲେ ଆପଣଙ୍କୁ ଫଳ ମିଳିବ। କାର୍ଯ୍ୟ ମାନେ କାର୍ଯ୍ୟଚାପ ହେତୁ ଆଜି ବନ୍ଧୁମାନଙ୍କ ସହିତ ଟିକେ କମ ସମୟ ଦେବେ। ଆଚ୍ଛା, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଆପଣଙ୍କର ଯେକୌଣସି ଗୋଟେ ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ସଫଳତା ପାଇବେ। ମନୋବଳ ଆଜି କମ୍ ଥିବ, କିନ୍ତୁ ଧୈର୍ଯ୍ୟ ରଖିବା ଆବଶ୍ୟକ। ବଡ଼ ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଠିକ୍ ନୁହେଁ, ଟିକେ ଅପେକ୍ଷା କରିଯାଆନ୍ତୁ। ଆପଣଙ୍କ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିପାରେ, ମନ ଶାନ୍ତ ରଖନ୍ତୁ। କିଛି ଲୋକଙ୍କ କଥା ଆପଣଙ୍କୁ ଟିକେ ଚିନ୍ତିତ କରିଦେବ। ଆଜି କାର୍ଯ୍ୟରେ ଧୈର୍ଯ୍ୟ ଆଉ ନିଷ୍ଠା ରଖିଲେ ଆପଣ ସଫଳତା ପାଇବେ। ଶୁଭ ସମୟ ଆଜି ହେଉଛି ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ନୀଳ ଆଉ ଧୂସର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, 23 ମାର୍ଚ୍ଚ 2026 ସୋମବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ନୂତନ ଭାବନା ଆଉ ସୃଜନଶୀଳତା ଆଣିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମାନେ ଦିମାଗରେ ନୂଆ ଧାରଣା, ଯାହାକି ଆପଣଙ୍କୁ ସଫଳତା ଦବ।
ବ୍ୟବସାୟୀରେ ନୂତନ ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭକାରୀ ହେବ ଆଜି। ଆଜି ଆର୍ଥିକ ଦିଗରେ ଆୟ ମଧ୍ୟ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଆଜି ପରିବାରରେ ସମ୍ମତି ଆଉ ସହଯୋଗ ରହିବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ଆଜି କିଛି ନୂତନ କଥା, ଖୁସି, ଯାହାକି ଆପଣଙ୍କୁ ମାନେ ମନ ପ୍ରଫୁଲ୍ଲିତ କରିଦେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ଚିନ୍ତା ଟିକେ ଦୂରରେ ରଖିବା ଭଲ। ଆଜି ସହକର୍ମୀଙ୍କ ସହିତ ଟିକେ ସମନ୍ୱୟ ରଖନ୍ତୁ, ଆପଣଙ୍କ କାର୍ଯ୍ୟ ସହଜ ହେଇଯିବ। ନୂଆ ପ୍ରକଳ୍ପ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, ଶୁଭ ରହିଛି। ଅଚାନକ ଯାତ୍ରା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣ କିଛି ନୂତନ ଅନୁଭବ ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଭଲ ପ୍ରଦର୍ଶନ ମଧ୍ୟ କରିବେ। ବନ୍ଧୁମାନଙ୍କ ସହ ସମୟ କାଟିଲେ ଆଜି ଆପଣଙ୍କର ମନ ଖୁସି ରହିବ। ଯେକୌଣସି ପୁରୁଣା ସମସ୍ୟା ମଧ୍ୟ ଆଜି ଆପଣ ସମାଧାନ କରିବାର ବାଟ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମନୋବଳ ଉଚ୍ଚ ରହିବାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସହଜ ଲାଗିବ। ବଡ଼ ନିଷ୍ପତ୍ତି ନେବାରେ ଆଜି ସମୟ ଉପଯୁକ୍ତ ରହିପାରେ। ଘରୋଇ କାର୍ଯ୍ୟରେ ଆଜି ବ୍ୟସ୍ତତା ଥିଲେ ମଧ୍ୟ ଆନନ୍ଦ ରହିବ। କିଛି ଲୋକଙ୍କର ଈର୍ଷା ଆପଣଙ୍କୁ ଟିକେ ବିଚଳିତ କରିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଧାରଣା ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଜି ଶୁଭ ସମୟ ସକାଳ 10ଟା 30ରୁ ଦିନ 1ଟା 30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ନୀଳ ବାଇଗିଣୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କର 23 ମାର୍ଚ୍ଚ 2024 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସୃଜନଶୀଳ ଏବଂ ଶାନ୍ତିମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଧୀର ଗତି ରହିବ, କିନ୍ତୁ ଫଳ ମିଳିବ। ଆପଣଙ୍କର ବ୍ୟବସାୟରେ ନୂଆ ଅବସର ଆସିପାରେ ଆପଣଙ୍କ ପାଇଁ, ଯୋଜନା କରି କାର୍ଯ୍ୟ କରନ୍ତୁ। ଆଜି ଆର୍ଥିକ ଦିଗ ଆପଣଙ୍କ ପାଇଁ ସ୍ଥିରତା ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଟିକେ ବଢ଼ିପାରେ, ଖର୍ଚ୍ଚକୁ ଟିକେ ଏଡ଼ାନ୍ତୁ। ପରିବାରରେ ସମ୍ମତି ଆଉ ସନ୍ତୋଷ ରହିବାର ସମ୍ଭାବନା ଦେଖାଦେଉଛି। ପ୍ରେମ ସମ୍ପର୍କରେ ଭାବନା ଆଜି ଗଭୀର ହେଇପାରେ, ଆପଣଙ୍କୁ ଖୁସି ମିଳିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଅଳ୍ପ ଅସୁବିଧା ହେଇପାରେ, ଆପଣ ଟିକେ ବିଶ୍ରାମ ନିଅନ୍ତୁ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ଯଦି ରଖୁଛନ୍ତି, ଆପଣଙ୍କର କାର୍ଯ୍ୟ କରିବାରେ ସହଜ ହେଇଯିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ସମୟ ମଧ୍ୟମ ରହିଛି। ଅଚାନକ ଯାତ୍ରାରେ ଆପଣଙ୍କ ପାଇଁ ଟିକେ ବିଳମ୍ବ ଆଉ ଅସୁବିଧା ଦେଖା ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବନ୍ଧୁମାନଙ୍କ ସହ ସମୟ କାଟିଲେ ଆପଣଙ୍କର ମନ ଶାନ୍ତି ରହିବ। ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ମନୋବଳ ଟିକେ କମ ରହିବ, କିନ୍ତୁ ଧୈର୍ଯ୍ୟ ରଖିବା ଆବଶ୍ୟକ। ବଡ଼ ନିଷ୍ପତ୍ତି ନେବାରେ ଟିକେ ସତର୍କ ରହିବା ଆଜି ଆପଣଙ୍କୁ ଆବଶ୍ୟକ ହବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ରହିବେ, ଆଜି ଟିକେ ଟାଇମ ମ୍ୟାନେଜମେଣ୍ଟ କରନ୍ତୁ। କିଛି ଲୋକଙ୍କ କଥା ଆପଣଙ୍କୁ ଆଜି ଦୁଃଖିତ କରିପାରେ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଆଉ ନିଷ୍ଠା ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଜି ଶୁଭ ସମୟ ସକାଳ 7ଟା 45ରୁ 10ଟା 15। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ, ହାଲକା ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଏଥିରେ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏହି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏହି ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି,
କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।